କଟକର ଦଙ୍ଗା ସମୟରେ କେଉଁ ନାରା ବାଜୁଥିଲା? ହିନ୍ଦୁ ହିନ୍ଦୁ ଭାଇ ଭାଇ, ବାକି ସବୁ ଦେଶଦ୍ରୋହୀ।
ହିନ୍ଦୁ ହିନ୍ଦୁ ଭାଇ ଭାଇ, ଆଉ ସବୁ ଦେଶଦ୍ରୋହୀ।
ଏଇଟା ତ ମୁଁ ନୂଆରେ ଗୋଟେ ନାରା ଶୁଣିଲି। ଏହି ହିନ୍ଦୁ ହିନ୍ଦୁ ଭାଇ ଭାଇ, ବାକି ସବୁ ଦେଶଦ୍ରୋହୀ କହିଲେ ଗୋଟେ କଥା ମନେ ପଡ଼ୁଅଛି। ଯେଉଁ ମୁସଲିମ ଲୋକମାନେ କଟକରେ ଅଛନ୍ତି, ଯାହାଙ୍କୁ ଦେଶଦ୍ରୋହୀ ବୋଲି କୁହାଯାଉଛି, ସେ ମୁସଲିମ ଲୋକମାନେ ଦିନେ ତାଙ୍କର ପୂର୍ବଜମାନେ ହିନ୍ଦୁ ଥିଲେ। ସେ ହିନ୍ଦୁ ଲୋକ କାହିଁକି ମୁସଲମାନ ଧର୍ମକୁ ଗଲେ? ଯେତେବେଳେ ସେମାନେ ହିନ୍ଦୁ ଥିଲେ ସେତେବେଳେ ତମର ସେମାନେ ଭାଇ ଥିଲେ। ଯେତେବେଳେ ଏବେ ସେମାନେ ମୁସଲମାନ ଧର୍ମକୁ ଗଲେ, ସେମାନେ କ'ଣ ପାଇଁ ଗଲେ ସେଇଟା ମଧ୍ୟ ତମର ଜାଣିବା କର୍ତ୍ତବ୍ୟ। ସେମାନେ କୁହନ୍ତି ତାଙ୍କର ପୂର୍ବଜ ଦିନେ ହିନ୍ଦୁ ଥିଲେ, ସେମାନେ ବର୍ତ୍ତମାନ ମୁସଲମାନ ଧର୍ମକୁ ଯିବାର କାରଣ ହେଲା ଯେ ସେମାନଙ୍କୁ କୁଆଡ଼େ ଛୋଟ ଜାତିର ଲୋକ ବୋଲି ନିର୍ଯାତନା ଦିଆଯାଉଥିଲା, ସମ୍ମାନ ଦିଆଯାଉନଥିଲା।
ଏବଂ ଇସଲାମ ଧର୍ମ ଆସିଲା ପରେ କେଉଁମାନେ ମୁସଲମାନ ହେଲେ? ଏଇଠି ଜଣେ ଅଣମୁସଲିମ ମାନେ ସେଇମାନେ ଇସଲାମ ଧର୍ମକୁ ଯାଇଛନ୍ତି। ଆମେ ସବୁ ଯେଉଁମାନେ ମୁସଲମାନ ହେଇଛୁ, ଆମ ପୂର୍ବଜ ଏଠିକାର ଅଣମୁସଲିମ ଥିଲେ। ଏବଂ ଆମେ ଇସଲାମ ଧର୍ମକୁ କାହିଁକି ଗଲୁ? କାରଣ ଆମକୁ ଏଇଠି ଜାତି ବ୍ୟବସ୍ଥାରେ ଟିକେ ତଳ ଜାତିର ଲୋକ ହେଇଥିବାରୁ ଆମ ଉପରେ ଅତ୍ୟାଚାର ହେଉଥିଲା। ତେଣୁ ଅତ୍ୟାଚାରରୁ ବଞ୍ଚିବା ଲାଗି ଇସଲାମ ଧର୍ମରେ ସମତା ଥିଲା ବୋଲି ଆମେ ଇସଲାମ ଧର୍ମକୁ ଯାଇଛୁ।
ସେଥିପାଇଁ ମୁସଲମାନ ଧର୍ମରେ ସମାନତା ଅଛି ବୋଲି ସେମାନେ ମୁସଲମାନ ଧର୍ମକୁ ଗଲେ। କଟକରେ ଖାଲି ମୁସଲମାନ ଲୋକ ନାହିଁ, ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଅଛନ୍ତି। ସମାନ କାରଣ, ସବୁ ଧର୍ମର ଲୋକମାନେ ଏହି ଗୋଟିଏ ହିଁ କାରଣ ବତାନ୍ତି ଯେ ହିନ୍ଦୁ ଧର୍ମକୁ ଲୋକ ତ୍ୟାଗ କରିବାର ମୁଖ୍ୟ କାରଣ ହେଲା ହିନ୍ଦୁ ଧର୍ମରେ ଭେଦଭାବ ରହିଅଛି। ତାର ଜ୍ୱଳନ୍ତ ଉଦାହରଣ ବାବା ସାହେବ ଆମ୍ବେଦକର, ତାର ଜ୍ୱଳନ୍ତ ଉଦାହରଣ ମଧୁସୂଦନ ଦାସ। ତେବେ ଏବେ ହିନ୍ଦୁ ଧର୍ମରେ ତ ତୁମେ ଭାଇ ଭାଇ ବୋଲି କହୁଛ ସତ, ତମର ଭାଇ ଭାଇ ଭିତରେ ମଧ୍ୟ ଯଦି ଏମିତି ଭେଦଭାବ କରିବ, ସେ ଭାଇ ଭାଇର ମୂଲ୍ୟ କ'ଣ ରହିଲା? ଜଣେ ପାଟିରୁ ଜାତ ହେବ, ଜଣେ ଆଉ ବାହୁରୁ ଜାତ ହେବ, ଜଣେ ଜଙ୍ଘରୁ ଜାତ ହେବ, ଜଣେ ପାଦରୁ ଜାତ ହେବ। ଯେଉଁଠୁ ଜାତ ହେବା କଥା ସେଇଠୁ ଜଣେ ମଧ୍ୟ ଜାତ ହୁଏ ନାହିଁ, କାରଣ ପେଟରୁ ଆମମାନେ ଜାତ ହେବା କଥା ଶୁଣିଅଛୁ, ପେଟରୁ କେହି ଜାତ ହୁଅନ୍ତି ନାହିଁ। ତେବେ ତମର ଯଦି ଭାଇ, ସେ କେମିତି ଜଣେ ପାଦରେ, ଜଣେ ଜଙ୍ଘରେ, ଜଣେ ଆଉ ପାଟିରେ, ଜଣେ ବାହୁରେ ଜନ୍ମ ହୁଏ? ଆଉ ଆପଣ କେମିତି କହିପାରିବେ ଯେ ସେମାନେ ସମସ୍ତେ ଆମର ଭାଇ? ଏପଟେ ନିଜ ଭାଇମାନଙ୍କୁ ନିଜ ଧର୍ମରେ ଶାନ୍ତିରେ ରହିବାକୁ ଦିଅନ୍ତି ନାହିଁ, ଆଉ କୁହନ୍ତି ସେମାନେ ଯେତେବେଳେ ଅନ୍ୟ ଧର୍ମକୁ ଯାଆନ୍ତି ସେମାନେ ହେଲେ ଦେଶଦ୍ରୋହୀ। ଆମ ଦେଶରେ ସୁପ୍ରିମକୋର୍ଟର ଜଷ୍ଟିସ୍ ଉପରେ ଜୁତା ମାଡ଼ ହୁଏ, ଜୁତା ଫୋପାଡ଼ି ଦିଆଯାଏ, ଆଉ ଆରାମରେ କୁହାଯାଏ ଯେ ମୁଁ କ'ଣ ଜୁତା ଫୋପାଡ଼ିଲି, ମୋତେ ପରା ପରମାତ୍ମା କହିଲେ ସେଥିପାଇଁ ମୁଁ ଫୋପାଡ଼ିଲି। ବିନ୍ଦାସ ଆରାମସେ କହିଦିଅନ୍ତି ମୁଁ ଫୋପାଡ଼ି ନାହିଁ ତ, ପରମାତ୍ମା ମୋତେ ଜୋତା ଫୋପାଡ଼ିବା ପାଇଁ କହିଲେ ସେଥିପାଇଁ ମୁଁ ଫୋପାଡ଼ିଲି। ଏବେ ପ୍ରଶ୍ନ ଉଠେ, ମୋଦିଜୀ ମଧ୍ୟ ବେଳେବେଳେ କୁହନ୍ତି ଯେ ମୁଁ ନିଜେ କିଛି କରୁନାହିଁ, ମୋ ଭିତରେ ପରମାତ୍ମା ସବୁ କରୁଛନ୍ତି, ମୁଁ ପରମାତ୍ମାଙ୍କ ଦ୍ୱାରା ପ୍ରେରିତ ହେଇଛି, ମୁଁ ପରମାତ୍ମା ଯାହା କହୁଛନ୍ତି ତାହା କରୁଛି। ଏବେ ମୋଦିଜୀଙ୍କ ପରମାତ୍ମା, ସେ ଚପଲ ଜୋତା ମାରିବା ଲୋକର ପରମାତ୍ମା ଜଣେ ଯଦି ଜଣେ ହେଇଥିବ ତାହେଲେ ତ ଦେଶ ପାଇଁ ଚିନ୍ତାର ବିଷୟ। କାରଣ ଏହି ଜୋତା ମାରିବା ବ୍ୟକ୍ତି ଗୋଟେ ସ୍ଲୋଗାନ ଦେଇଥିଲେ ଯେ ସନାତନ ପର ଅପମାନ ନେହି ସହେଗା ହିନ୍ଦୁସ୍ତାନ। ଆଉ ଇଏ ସନାତନ ପାଇଁ ଯଦି ଜୋତା ମାରିଥିଲେ, ଆଉ ସେପଟେ ଆମ ପ୍ରଧାନମନ୍ତ୍ରୀ ବି ଜଣେ କଠୋର ସନାତନୀ, ତାହେଲେ ତ ଦୁଇ ଜଣଙ୍କର ସେ ଯେଉଁ ପରମାତ୍ମା ଜଣେ ହେଇଥିବ ଆଉ ଜଣେ ହେଇଥିବେ, ତାହେଲେ ତ ଆପଣ ବୁଝିପାରୁଥିବେ ଆମ ଦେଶ ପାଇଁ କେତେ ବିପଦ। ଆଉ ଏପଟେ କେମିତି କହିବେ ନାହିଁ, ସୁପ୍ରିମକୋର୍ଟର ଜଷ୍ଟିସ୍ ଉପରେ ଯଦି ହାମଲା ହେଇପାରୁଛି, ଆକ୍ରମଣ ହେଇପାରୁଛି, ଆଉ ଏଇଠି କଟକର ଏଇ ଛାମୁଆ ଦଳର ଲୋକମାନେ କେମିତି କହିପାରିବେ ନା ଯେ ବାକି ସବୁ ଦେଶଦ୍ରୋହୀ? କେମିତି କହିବେ ନା? କହିବେ। ସେ ଦଳିତ ଜଷ୍ଟିସ୍ ଦେଶଦ୍ରୋହୀ ବୋଲି ତାଙ୍କ ମନରେ ଆସିଲା ବୋଲି ତ ସେ ଚପଲ ମାଡ଼ ମାରିଲେ, ସେ ଜୁତା ଫୋପାଡ଼ିଲେ। ତାଙ୍କର ପରମାତ୍ମା ତାଙ୍କୁ ସେ ସେମିତି କହିଲେ, ନଚେତ କେମିତି କହିଥାନ୍ତେ? ଆମର ପରମାତ୍ମା, ଆମର ପରମେଶ୍ୱର କ'ଣ କହିବେ କି?
ଆମର ପରମେଶ୍ୱର କ'ଣ କେବେ କୁହନ୍ତି? ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କୁହନ୍ତି ତମେ ଜୋତା ମାର? କେତେ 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 ଆମମାନେ ଖରାପ ପରିସ୍ଥିତିରେ ବସବାସ କରୁଅଛୁ। ଆଉ କଟକରେ ଯେତେବେଳେ ଆମମାନେ ଗୋଟେ ଭିଡ଼ିଓ ଦେଖୁଥିଲୁ ଯେ ଏ ଦଙ୍ଗା ପଛର କାରଣ କିଛି ପୋଲିସ ମାନେ ବୋଲି, ପୋଲିସ ମାନେ ମନ୍ଦିର ଭିତରକୁ ପଥର ଫୋପାଡ଼ୁଥିଲେ।
ଏଠି ମୁସଲିମ ନୁହେଁ, ଖୋଦ୍ ପୋଲିସ ଦିନ ଦ୍ୱିପ୍ରହରରେ ହିନ୍ଦୁଙ୍କ ଆସ୍ଥା ବିଶ୍ୱାସର ସ୍ଥାନ ମନ୍ଦିର ଉପରକୁ ପଥର ଢେଲା ମାଡ଼ ମାରି ଚୋରଙ୍କ ଭଳି ଲୁଚି ପଳାଉଛନ୍ତି।
ଏସବୁ କି କ'ଣ ଦେଖିବାକୁ ମିଳୁଛି ଆମମାନଙ୍କୁ? ଏଇଟା ସ୍ପଷ୍ଟ କରୁନାହିଁ କି ଆପଣମାନେ ଜାଣିପାରୁନାହାନ୍ତି କି ଏଇଟା ପଲିଟିକାଲ ଗୋଟେ ଏଜେଣ୍ଡା? ନଚେତ କଟକ ପରି ଜାଗାରେ ଏମିତି ହିଂସା କେବେ ହେବା ସମ୍ଭାବନା ଥିଲା କି ନା ଥିବ? କାହିଁକି ଜଣେ ହିଂସା କରିବ? ଏତେ ବର୍ଷ ବର୍ଷ କିଛି ହେଇନଥିଲା। ଆଉ ମୁଖ୍ୟ କଥା, ଯଦି କେଉଁଠି ହିଂସା ହେଉଛି, ପୋଲିସ ପ୍ରଶାସନ କ'ଣ କରୁଛନ୍ତି? କ'ଣ ସେମାନେ ଜାଣିପାରୁନାହାନ୍ତି? ଯଦି ଏତେ ବଡ଼ ଦଳ ବଦ ହେଇକିରି ଯଦି ଗୋଟେ ହିଂସା ହେଇପାରୁଛି ଗୋଟେ ଏତେ ବଡ଼ ସହରରେ, ଆମର ଓଡ଼ିଶାର ଗୋଟେ ସେକେଣ୍ଡ ଲାର୍ଜେଷ୍ଟ ସିଟି, ସେଇଠି ଯଦି ଏମିତି ହେଇପାରୁଛି, ତାହେଲେ ଛୋଟ ମୋଟ ଗାଁ ଗହଳିରେ କେତେ କ'ଣ ହେଇଯିବ? କଟକରେ ତ ଗୋଟେ ଛୋଟ କ୍ରାଇମ୍ ମଧ୍ୟ ହେଇପାରିବା କଥା ନୁହେଁ। ତୁରନ୍ତ ତାର ଆକ୍ସନ୍ ନେବା କଥା। ତାହେଲେ ପ୍ଲିଜ୍ ପ୍ଲିଜ୍, ସରକାର ଥିବା ପ୍ରତ୍ୟେକ ନେତା, ମନ୍ତ୍ରୀ, ସରକାର କର୍ମଚାରୀମାନେ ସମସ୍ତେ ଏହି ସମସ୍ତ ବିଷୟକୁ ଗୁରୁତ୍ୱପୂର୍ଣ୍ଣର ସହିତ ପଦକ୍ଷେପ ନିଅନ୍ତୁ। ଆଉ ଦୁଃଖ ଲାଗେ ଯେ ମଦ ଭାଟିକୁ, ମଦ କମ୍ପାନୀ ଗୁଡ଼ିକୁ ଖୋଲି ଦିଆଯାଏ, ଯେଉଁଟା ନବୀନ ପଟ୍ଟନାୟକ ସରକାର ସମୟରେ ବନ୍ଦ କରାଯାଇଥିଲା, ତାକୁ ରିଓପେନ୍ କରାଗଲା, ରିଓପେନ୍ କରିବାର ଖୁଲାସା କରାଗଲା। ମୁଁ ସବୁବେଳେ ଆପଣମାନଙ୍କୁ କହୁଛି, ନିବେଦନ କରି କହୁଛି ଯେ ହିଂସାକୁ ଆପଣ କେବେ ଆଶ୍ରୟ ଦିଅନ୍ତୁ ନାହିଁ। ସେ ଯେଉଁ ଓକିଲ ଜଣକ ଯେଉଁ କହୁନାହାନ୍ତି କି ମୋତେ ପରମାତ୍ମା କହିଲେ, ପରମାତ୍ମା କହିଲେ, ସେ ପରମାତ୍ମା ଯିଏ କହିଛି ତାକୁ ଜୋତା ମାରିବା ପାଇଁ, ସେ ପରମାତ୍ମା ହେଇନଥିବ। କାରଣ ପରମାତ୍ମା ସମସ୍ତଙ୍କର ପରମାତ୍ମା। ସେ ଗୋଟେ ସେ ବୁଢ଼ା ଓକିଲଙ୍କର ଆତ୍ମା କି ପରମାତ୍ମା ନୁହନ୍ତି, ସମସ୍ତଙ୍କର ପରମାତ୍ମା। ସେ କେବେ ମଣିଷକୁ ଜୋତା ମାରିବା ପାଇଁ କୁହନ୍ତି ନାହିଁ, କାରଣ ମଣିଷ ମଣିଷ ସମସ୍ତେ ସମାନ। ଏବେ ଆପଣ ଆପଣଙ୍କର ବାପାଙ୍କୁ କିଛି ଖରାପ ଅପଶବ୍ଦ କହିଲେ, ତା ବୋଲି କ'ଣ ଆପଣଙ୍କର ବାପା ଆପଣଙ୍କୁ ହତ୍ୟା କରିବ, ଆପଣଙ୍କୁ ଆକ୍ରମଣ କରିବା ପାଇଁ କହିବ? ଆପଣଙ୍କର ସାନ ଭାଇକୁ, ବଡ଼ ଭାଇକୁ କହିବ ତାକୁ ମାର ବୋଲି କହିବ? ବାପା ବାପା, ପିଲା ପିଲାମାନେ ଯଦି କିଛି ଭୁଲ କରୁଛନ୍ତି, ତାହେଲେ ସେମାନଙ୍କୁ ବାପା କ୍ଷମା କରିବ, ସେମାନଙ୍କୁ ଶିଖେଇବ। ତା ବୋଲି କି ଜୁତା ମାରିବା କଥା? ପୁଣି ଆମମାନେ ଶୁଣିବାକୁ ପାଇଛୁ ଯେ ତାଙ୍କୁ ହତ୍ୟା ଧମକ ମଧ୍ୟ ଦେଉଥିଲେ, ହତ୍ୟା କରିବା ପାଇଁ ମଧ୍ୟ ଧମକ ଦେଉଥିଲେ। ଆଉ ଏତେ ସବୁ କ୍ରାଇମ୍ କରିବା ପରେ ଲାଷ୍ଟରେ କହିଦେବା ଯେ ଭଗବାନ ମୋତେ କହିଲେ, ମୋତେ ପରମାତ୍ମା କହିଲେ। ଏତେ ତଳକୁ ଲୋକମାନେ ଖସିଗଲେ, ଏତେ ସାହସର ସହିତ କାମ କରିପାରୁଛନ୍ତି, ଏତେ ସବୁ କାଣ୍ଡ କରିପାରୁଛନ୍ତି, ତାହା ଗୋଟେ ବହୁତ ଦୁଃଖର ବିଷୟ।